ରବିବାର ରଥଯାତ୍ରା, ରାତି ପାହିଲେ ନେତ୍ରୋତ୍ସବ। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଜଗନ୍ନାଥ ମନ୍ଦିର, ଇସ୍କନ ମନ୍ଦିର ରଥଖଳାରେ ତିନି ରଥ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ରାତି ସୁଦ୍ଧା ତିନି ରଥର କାମ ଶେଷ କରିବାକୁ ମହାରଣା ଏବଂ ଚିତ୍ର କାରିଗରମାନେ କାମରେ ଲାଗି ପଡ଼ିଛନ୍ତି। ରଥରେ ଚିତ୍ରକାରୀ କାରିଗରମାନେ ବିଭିନ୍ନ ରଙ୍ଗରେ ଚିତ୍ର ଆଙ୍କୁଛନ୍ତି। ଏହାସହ ନେତ୍ର ଉତ୍ସବ ପାଇଁ ଇସ୍କନ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ରଥ ଆଜ୍ଞା ପୁରା ସରିବା ଅବସ୍ଥାରେ ଆସିଗଲା, ହେତ ବନ୍ଧା ହେବ। ଆଉ ବର୍ତ୍ତମାନ ପାଇଁକା ରଥ କାମ ତ ସରିବା ପୋଜିସନ୍ ଶେଷ ଅବସ୍ଥା ଆସିକି ହେଇଗଲାଣି।
ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ହେବା ପରେ ଯୌବନ ବେଶ ଆସନ୍ତାକାଲି 7:30ରେ ଦର୍ଶନ, 7:30 8ଟା ମଧ୍ୟରେ ଦର୍ଶନ।
ସେହିଭଳି ଓୟୁଏଟି ଜଗନ୍ନାଥ ମନ୍ଦିର ପରିସରରେ ଚାଲିଛି ରଥ କାମ। ରଥରେ ରଙ୍ଗ ଦେଉଛନ୍ତି ରଥ କାରିଗର। ଏଠାରେ ଗୋଟିଏ ରଥରେ ତିନି ଠାକୁର ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେବେ। ଆସନ୍ତାକାଲି 8:30 ସମୟରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଏହା ସହିତ ରଥଯାତ୍ରାରେ ଅପରାହ୍ନ 3:30 ସମୟରେ ରଥଟଣା ହେବ ବୋଲି ମନ୍ଦିର ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ପଟିଆ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥ କାମ ଶେଷ କରିବା ପାଇଁ କାରିଗରମାନେ ଲାଗିପଡ଼ିଛନ୍ତି।
ପ୍ରତିବର୍ଷ ଭଳି ଆମର ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରଥ କାର୍ଯ୍ୟ ପ୍ରାୟତଃ ସରି ଆସିଲାଣି। ରଥଯାତ୍ରା ଦିନ ସକାଳ 5:30ରୁ 10ଟା ମଧ୍ୟରେ ମଙ୍ଗଳ ଆଳତୀ, ରୋଷ ହୋମ, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ରଥ ପ୍ରତିଷ୍ଠା। 10:30ରୁ 12ଟା ମଧ୍ୟରେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ।
ରଥ ଆମର ପ୍ରାୟ ସରିଗଲାଣି, ଆଉ ଗୋଟେ ଦିନ ଲାଗିବ। ତ କାଲି 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ତାକୁ ଆମର ପତାକା ଲାଗି ହେବ। ରଙ୍ଗ କରିବା କଥା ଆସି ରଙ୍ଗ କରୁଛନ୍ତି, ପଢ଼ି ଆସି ତାଙ୍କ କାମ କରି ଚାଲିଛି। ରଥ ଆମର 1:30 2ଟା, 1:30 2ଟା ଭିତରେ ପହଣ୍ଡି ହେବ, 3:30 ବେଳକୁ ରଥ ଟଣା ହେବ।
ରବିବାର ଅନୁଷ୍ଠିତ ହେବ ଘୋଷଯାତ୍ରା। ତିନି ଠାକୁରଙ୍କୁ ରଥରେ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.